ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ଦାୟିତ୍ୱ ଦିଆଯାଇଛି। ତାଙ୍କ ସ୍ଥାନରେ ମାଲକାନଗିରିର ନୂଆ ଜିଲ୍ଲାପାଳ ହେଲେ ୱାଇ ବିଜୟ। ୱାଇ ବିଜୟ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ସହ ଓରେଡାର ମୁଖ୍ୟ କାର୍ଯ୍ୟନିର୍ବାହୀ ଦାୟିତ୍ୱରେ ଥିଲେ। ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ନେଇ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଥିଲା। ଡିଏସ୍ପି ବଳଭଦ୍ର ଦୀପ ଏହି ମାମଲାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ଗତ ଡିସେମ୍ବର 27 ତାରିଖ ଦିନ ସୀତାଗୁଡ଼ା ଡ୍ୟାମ୍ରୁ ଦେବନାରାୟଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣାକୁ ନେଇ କିଛି ଦିନ ତଳେ ଦେବନାରାୟଣଙ୍କ ପତ୍ନୀ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସହ 4 ଜଣଙ୍କ ନାଁରେ ଏସ୍ଡିଜେଏମ୍ କୋର୍ଟରେ ମାମଲା ରୁଜୁ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମାଲକାନଗିରି ଥାନାରେ କେସ୍ ନମ୍ବର 401/20ରେ ମାମଲା ରୁଜୁ ହୋଇଛି। ଲାଗିଛି ଆଇପିସିର ଧାରା 302, 506, 201, 204, 120 ବି ଏବଂ 34। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ମାଲକାନଗିରି ଜିଲ୍ଲାପାଳ ବଦଳିଛନ୍ତି, ମନୀଷ ଅଗ୍ରୱାଲଙ୍କ ସ୍ଥାନ ନେଇଛନ୍ତି ୱାଇ ବିଜୟ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯାହାକି ଏକ ବଡ ଘଟଣା ରହିଥିଲା, ଯାହାକି ଗତ ଡିସେମ୍ବର 27 ତାରିଖ ଦିନ ମାଲକାନଗିରି ଜିଲ୍ଲାପାଳ, ଯାହାକି ପୂର୍ବତନ ମାଲକାନଗିରି ଜିଲ୍ଲାପାଳ ବ୍ୟକ୍ତିଗତ ସହାୟକ ରହିଥିଲେ ଦେବନାରାୟଣ ପଣ୍ଡା, ତାଙ୍କର ଯୋଉ ଆତ୍ମହତ୍ୟା ଘଟଣାକୁ ନେଇକି ବିଭିନ୍ନ ପ୍ରଶ୍ନ ଉଠିଥିଲା। ଆଉ ଯୋଉ ମାଲକାନଗିରି ଜିଲ୍ଲା ସଦର ମହକୁମାର ମାତ୍ର 5 କିଲୋମିଟର ଦୂର ରହିଥିଲା ସତୀଗୁଡା ଡ୍ୟାମ, ସେଇ ଡ୍ୟାମରେ ନିଜର ବାଇକ୍ ରଖି ତଳେ ଡେଇଁ ପଡିଥିବା ଯାହା ଦେଖିବାକୁ ମିଳିଥିଲା। ଆଉ ତାକୁ ଶବ ଉଦ୍ଧାର ପରେ, ମୃତଦେହ ଉଦ୍ଧାର ପରେ ତାର ତଦନ୍ତ ଭାର ନେବା ପାଇଁ ମାଲକାନଗିରି ଥାନାକୁ ଦିଆଯାଇଥିଲା, କିନ୍ତୁ ତାର ବିଳମ୍ବ ଘଟିଥିଲା। ଯେ ଏଇ ଯୋଉ ତଦନ୍ତରେ ବିଳମ୍ବ ଯୋଗୁଁ ସିଧାସଳଖ ପରିବାର ଲୋକ ଅଭିଯୋଗ ଆଣିଥିଲେ ଏବଂ ଜିଲ୍ଲାପାଳଙ୍କ ସମେତ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସହିତ ଆଉ 3 ଜଣ, ଯାହାକି 4 ଜଣଙ୍କ ନାଁରେ ହତ୍ୟା ମାମଲା, ତା ସହିତ ଷଡଯନ୍ତ୍ରକୁ ବିଭିନ୍ନ ପ୍ରକାର ଷଡଯନ୍ତ୍ର କରିବା, ଏଭଳି ବିଭିନ୍ନ ପ୍ରକାର ମାମଲା ରୁଜୁ କରାଯାଇଥିଲା ଏସଡିଜେଏମ କୋର୍ଟ ସିଧାସଳଖ। କାରଣ ମାଲକାନଗିରି ଥାନାରେ ବିଳମ୍ବ ହୋଇଥିଲା ତାଙ୍କର ତଦନ୍ତ କରିବା ପାଇଁ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ତୁରନ୍ତ ଏଇ ମାମଲା ଆରମ୍ଭ କରାଯାଉ, ମାଲକାନଗିରି ଥାନା କେସ୍ ମାମଲା କରାଯାଉ, ତା ସହିତ ଖୁବ ଶୀଘ୍ର ଏହାର ତଦନ୍ତ କରାଯାଉ ବୋଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଯେତେବେଳେ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ମାଲକାନଗିରି ଥାନାରେ ମାମଲା ରୁଜୁ କରାଯାଇଛି। ଆଉ ଏଇ ଘଟଣା ପରେ ଏବେ ବଦଳିଛନ୍ତି ମନୀଷ ଅଗ୍ରୱାଲ। ଆଉ ପୁଣି ଥରେ ନୂଆ ଜିଲ୍ଲାପାଳ, ଯାହାକି ମାଲକାନଗିରିରେ ନୂଆ ଜିଲ୍ଲାପାଳ ଭାବେ ୱାଇ ବିଜୟ ଏବେ ସିଧାସଳଖ ମାଲକାନଗିରି ଯାହା ଜଏନ କରିବେ, ଯାହା ସୂଚନା ରହିଛି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ କେସ୍ ମାମଲା ରୁଜୁ କରାଯାଇଛି ହତ୍ୟା ମାମଲାରେ, ଯେଉଁଭଳି ଭାବରେ ଆଇପିସି ଧାରା ଅନୁସାରେ ତାଙ୍କୁ ଲଗାଇଛି, କେସ୍ ନମ୍ବର 401/20 ମଧ୍ୟରେ ଯାହାକି ମାମଲା ରହିଛି, ଦଫା ରହିଛି 302, 506, 201, 204, 120 ବି, 34, ଏଭଳି ସଙ୍ଗୀନ ଅଭିଯୋଗ କରାଯାଇଛି, ଯାହାକି ଏଇ ମାମଲାରେ 4 ଜଣ ଛନ୍ଦି ହେଇ ପଡିଛନ୍ତି। ଆଉ ତଦନ୍ତ ଭାର ନେଇଛନ୍ତି, ଯାହାକି ମାଲକାନଗିରି ଡିଏସପି ନିଜେ ତଦନ୍ତ ଭାର ନେଇଛନ୍ତି। ଆଉ ତାର ତଦନ୍ତ ଖୁବ ଶୀଘ୍ର କରିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ
ନିହାତି ଭାବରେ ଡିଏସପି ତଦନ୍ତ ଭାର ନେଇଛନ୍ତି ଏବଂ ଆଗକୁ ତଦନ୍ତ କରାଯିବ ଏବଂ ପ୍ରକୃତ ଘଟଣାର ସତ୍ୟାସତ୍ୟ କଣ ତାହା ସାମ୍ନାକୁ ଆସିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମନୀଷ ଅଗ୍ରୱାଲଙ୍କ ସ୍ଥାନରେ ୱାଇ ବିଜୟଙ୍କୁ ଜିଲ୍ଲାପାଳ ଦାୟିତ୍ୱ ମିଳିଛି। ବହୁତ ବହୁତ ଧନ୍ୟବାଦ, ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।